ଯେ ନ ସହିଲେ କାହିଁ ଯେ ଘଟିବ ଶେଷେ ମଙ୍ଗଳ। ଆରେ ସ୍ୱାଦୁ ମିଳେ ସିନା, ଇଏ ସାଧୁ ମିଳେ ସିନା, ହରିତକି ଭୁଞ୍ଜି, ହରିତକି ଭୁଞ୍ଜି, ଏ ତଦନ୍ତେ ପିଇଲେ ଜଳ, ତଦନ୍ତେ ପିଇଲେ।
ବାବା ଯାଉ।
ପଲାସେ ଆଗକୁ।
ମମାରାଧ୍ୟ ଭଗବତ ପିପାସୁ ଭଗବତ ପ୍ରେମୀ,
হ্যাঁ।
ଆଜି
হুম।
ପାଲାର ଉଦଯାପନ ରଜନୀ।
ରଜନୀ।
ଶୁକ ପ୍ରଥମ ପର୍ଯ୍ୟାୟର ଗାୟକ ଆଲୋଚନା କଲାବେଳେ ଦ୍ୱିତୀୟ ପର୍ଯ୍ୟାୟର ଗାୟକ ଟିକେ ସମାଲୋଚନା କରନ୍ତି, କିନ୍ତୁ ସମାଲୋଚନା କରିବାଟା ଯେତିକି ମୁଁ ଭଲ ମନେ କରୁଛି ସେତିକି ଭେଲ ମନେ କରୁଛି।
ଆଜ୍ଞା। ହଁ। ଆଜ୍ଞା ଆଜ୍ଞା ଆଜ୍ଞା। କିନ୍ତୁ ହଁ। କାହିଁକି?
କାହିଁକି ସେ କଥା ବର୍ତ୍ତମାନ ଆଉ କହି ହବନି।
ହଁ। ନାଇଁ ନାଇଁ।
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ଯାଉଛି ଯାଉଛି।
ଆସି ଯାଉଛି।
ଯାଉ ଜ୍ଞାନ ବାବୁ ଆମର ବହୁ ଜ୍ଞାନୀ ହେଲେଣି, ମୁଁ ତାଙ୍କ ଠାରୁ ବୟସରେ ବଡ଼।
ହଁ ହଁ। ହଁ।
ପ୍ରଥମ ଦିନ କୁମାର ସମ୍ଭବ ଗାଇଲି ତ ଛୁଇଁ ପାରିଲେନି, ନାଗାନନ୍ଦ ତାପରେ ଗାଇଲି ତାକୁ ଛୁଇଁ ପାରିଲେନି।
ଆଜ୍ଞା ଆଜ୍ଞା। ହଁ।
ମୁଁ ବୟସରେ ବଡ଼, ମତେ କହୁଛନ୍ତି କାନରେ ଟିକେ କିରୋସିନ ତେଲ ପକା।
ବଡ଼। ହଁ, ସେ ଅନୁଷ୍ଠାନ।
ଆରେ ତ ନିଜେ ପରିମାର୍ଜିତ ନୁହନ୍ତି, ଘରେ ତ ଏମିତି ବ୍ୟବହାର କରୁଥିବେ।
ହଁ। ଆଜ୍ଞା ଆଜ୍ଞା।
ସେ କଥା ଛାଡ଼ ଛାଡ଼, ପାଲା ଠାରୁ ହଜାର ହାତ ଦୂରରେ ସେ ଜଣେ ଶିକ୍ଷକ ଭାବରେ ଯେତିକି ଭଦ୍ରତା ଭାବରେ କହିହବ ସେତିକି କହି ଆମେ ପାଲା ପରିବେଷଣ କରିବା।
ଛାଡ଼। ହଁ, ସିଏ ସେ କଥା। ହଁ। ହଁ। ଆଜ୍ଞା ଆଜ୍ଞା।
ଆଉ କହିଦେଲେ କଣ ମଣିଷ ବଡ଼ ହେଇଯାଏ? ସେ କଥା
ବଡ଼ ହେଇଯାଏ।
ଘାଣ୍ଟି ଦେଲେ।
ଛାଡ଼।
ହଁ।
ଆଜି ଭଙ୍ଗା ପାଳି, ତଥାପି ମୋ ମା ମାନେ ଅଛନ୍ତି, ବାବୁ ମାନେ ସମସ୍ତେ ଅଛନ୍ତି, ଗୋଟିଏ କଥାକୁ ଆଶ୍ରୟ କରି ଆଜି ନ୍ୟାୟ ଦେବି।
ହଁ। ହଁ।
ହଁ, ଆଜି ଶେଷ ପର୍ଯ୍ୟନ୍ତ
ପଦଟି ଆବୃତ୍ତି କରିଛି, ଲେଖା କାହାର ନା ଚିନ୍ତାମଣି ମହାନ୍ତିଙ୍କର।
ହଁ। କାହାର? ହଁ।
ଇଏ ପଦର ଭାବ କଣ କୁହେ? ପହିଲେ କଷଣ ନ ସହିଲେ କାହିଁ ଘଟିବ ଶେଷେ ମଙ୍ଗଳ।
ହଁ।
ଆଜ୍ଞା, ଯିଏ ତା ଜୀବନରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଦୁଃଖ କଷ୍ଟ କରିଛି, ଆଜ୍ଞା ଶେଷରେ ନିଶ୍ଚିତ ଭାବରେ ସେ ମଙ୍ଗଳ ପ୍ରାପ୍ତି ହେଇଛି।
କରିଛି। ହେଇଛି।
ଯିଏ କଷ୍ଟ କରିଛି ସେ କୃଷ୍ଣଙ୍କୁ ପ୍ରାପ୍ତି ହେଇଛି।
ହେଇଛି।
ଆଜ୍ଞା, କଷ୍ଟ ନଥିଲେ କୃଷ୍ଣ ମିଳନ୍ତିନି।
ମିଳନ୍ତିନି।
ନାଇଁ ନାଇଁ ନାଇଁ।
ତଥା ଉଦାହରଣ ଦେବାକୁ ଯାଇ ଚିନ୍ତାମଣି ମହାନ୍ତି ମତ ଦେଲେ, ସ୍ୱାଦୁ ମିଳେ ସିନା ହରିତକି ଭୁଞ୍ଜି, ତଦନ୍ତେ ପିଲେ ଜଳ।
ହଁ। ଜି।
ଚଳ।
ନା କଣ
ଅ।
ବାବୁରେ, ହରିତକି କହିଲେ ହରିଡା।
ହଁ। ହରିଡ଼ା।
ଆପଣ ଯେତେବେଳେ ପ୍ରଥମେ ହରିଡା ଖାଇବେ,
ହଁ।
ବାବା।
ଏ ପିଲା ପାଟିକି ସେ ଟିକେ କଷାଳିଆ ଲାଗିବ। ଆପଣ ହରିଡା ଖାଇସାରିବା ପରେ ଯେତେବେଳେ ଜଳପାନ କରିବେ, ଆପଣଙ୍କ ପାଟିଟା ଭାରି ମଧୁର ହେଇଯିବ।
ବାବା। ଇରେ ରେ ରେ।
ମିଠା ହେଇଯିବ।
ତେଣୁ ଏଥିରୁ ପ୍ରମାଣ ମିଳୁଛି ଯିଏ ପ୍ରଥମେ କଷ୍ଟ କରିଛି
ହଁ।
ହଁ।
ଶେଷରେ ଆଜ୍ଞା ଭଗବାନଙ୍କୁ ପାଇଛି।
ପାଇଛି।
କେମିତି? କିନ୍ତୁ କଷ୍ଟ ଯିଏ କରେ ଆଜ୍ଞା, ଯେତେ ଯିଏ ନିଜକୁ ନିୟମରେ ପରିଚାଳିତ କରେ, ତାରି ଉପରେ ସବୁଯାକ ବିପଦ ମାଡ଼ି ଆସେ।
କେମିତି? ହଁ। ପରେ।
ବାବା।
ତାକୁ ପ୍ରଭୁ ସେତେ କୁଆଡ଼େ ପରୀକ୍ଷା କରନ୍ତି।
ହେ।
ଆଜ୍ଞା କବି କହିଲେ, କିଏ ଜେଲଖାନାର ଦଳିତ କଷାଘାତ ସହ କରି ଦେଶବାସୀକି ଯିଏ ସ୍ୱାଧୀନତା ଦେଇଥିଲେ, ସେଇ ପଦେ କହିଲେ, ବିପଦ ବିଭୁଙ୍କ କଷଟି ପାଷାଣ,
ହଁ। ହଁ। କଣ କହିଲେ?
କଷଟି ପାଷାଣ ଏବେ କଷଟି ପାଷାଣ।
ଇଏ ପରଖନ୍ତି ଜହିଁ ନର ହୃଦ ଟାଣ।
ହୃଦ ଟାଣ ନର ହୃଦ ଟାଣ ଏବେ ନର ହୃଦ ଟାଣ।
ହଉ, ସେ ବାବୁ ସୁଧାଂଶୁ ପୁଅଟି ଆସିଥିଲା ପରା। ହଉ ହଉ, ପ୍ରମୋଦ ମହାରଣା ଅଖିଆ ନାଇଁ, ଅଖିଆ। ହଉ, ଜେଲଖାନାର ଦଳିତ କଷାଘାତ ସହ କରି ଦେଶବାସୀକି ଯିଏ ସ୍ୱାଧୀନତା ଦେଇଥିଲେ, ସେଇ ଦେଶପ୍ରାଣ ଗୋପବନ୍ଧୁ କହିଲେ, ପ୍ରଭୁ ବିପଦ ଦିଅନ୍ତି କାହିଁକି ନା ଆମ ମନୋବଳକୁ ଟିକେ ପରୀକ୍ଷା କରିବା ପାଇଁ।
ହଁ। ହଁ। କଣ କହିଲେ? କାହିଁକି?
ଏ ହେ ହେ।
ଆଜ୍ଞା, ପ୍ରଭୁଙ୍କ ପାଦ ପଦ୍ମରେ ଯାହାର 100% ମନ ଅଛି, ଯେତେ ବିପଦ ଆସିଲେ ବି ଯିଏ ପ୍ରଭୁଙ୍କ ପାଦକୁ ଛାଡ଼ିନି, ତାରି ଉପରେ ବିଭୁ କୃପା ଝରି ପଡ଼ିଛି, ତା ଜୀବନ ଯାତ୍ରାଟା ସୁଖମୟ ହେଇଛି।
ଅଛି। ହଁ। ପଡ଼ିଛି। ହେଇଛି।
ଏଇ।
କେମିତି? ଏଇ କଥାକୁ ଆଶ୍ରୟ କରି ଆପଣଙ୍କୁ ଗୋଟିଏ ନ୍ୟାୟ ଦେବି।
ହଁ।
ବାବୁରେ, ଏ କଥା ଆପଣମାନଙ୍କ ମନକୁ କେତେ ଦୂର ପ୍ରଭାବିତ କରିବ ତାହା ଏ ବୋହୂ କହିବା ବାହୁଲ୍ୟ ମାତ୍ର, ଭବିଷ୍ୟତ ତାର ବିଚାର ଦବ।
ବାବା।
ଦବ।
ଆପଣ ଶୁଣୁଥିଲେ ଅଳ୍ପ ସମୟ ପୂର୍ବରୁ, ଆଲୋ ମା, ଜଣେ ନାରୀ ପର ନାରୀ କି ଦର୍ଶନ କଲେ ଶୁଭ, ସ୍ପର୍ଶ କଲେ,
ହଁ। ବେଶ। ହେ ହେ। ଶୁଭ।
ହଁ।
ଆଲିଙ୍ଗନ କଲେ, ବିଭିନ୍ନ କଥା ସବୁ ଶୁଣିଲେ।
ହଁ। ଶୁଣିଲେ।
ଶ୍ଲୋକ ଏବେ ବ୍ୟାସ ସବୁ ସୃଷ୍ଟି ହେଇଗଲେଣି, ନୂଆ ବ୍ୟାସ ଯାଉ ବିଭିନ୍ନ ପ୍ରକାର ଶ୍ଲୋକ ସବୁ ରଚନା କଲେଣି।
ହଁ। କଲେଣି।
ହଁ।
ତାହେଲେ ସେଇ ନାରୀ ତାର ସତୀତ୍ୱ ପ୍ରଭାଟା କଣ କରିପାରେ, ସେଇ କଥାକୁ ଆଶ୍ରୟ କରି ଆଜି ନ୍ୟାୟଟା ଦେବି।
ନାରୀ। ପାରେ। ହଁ।
ଭଲ କଥା, ଭଲ କଥା।
ବାବୁରେ, କଥାଟାର ଆରମ୍ଭ କେଉଁଠୁ?
ହଁ। କେଉଁଠୁ?
ସେଦିନ ଅକର୍ମ କର୍ମଦାୟକ ସଂହାରକର୍ତ୍ତା ଧୂର୍ଜଟି ମା ଜଗତଜନନୀ ପାର୍ବତୀଙ୍କ ସହିତ ହିମାଳୟସ୍ଥ ତୁଷାରାବୃତ କୈଳାସ ପର୍ବତର ଉଷା ବିହାର କରୁଛନ୍ତି।
ହଁ, ସହିତ କରୁଛନ୍ତି।
ଶିବ ପାର୍ବତୀ ଆଜ୍ଞା ବୁଲୁ ବୁଲୁ ଇଏ ପାର୍ବତୀଙ୍କ ମନରାଜ୍ୟରେ ପ୍ରଶ୍ନଟିଏ ଉଠିଲା।
ହଁ, ଉଠିଲା।
ପାର୍ବତୀ ଯେତେବେଳେ ପ୍ରଶ୍ନବାଚୀ ହେଲେ ପ୍ରଭୁଙ୍କୁ ଡାକିଲେ,
ହଁ,
ସ୍ୱାମୀ, ସ୍ୱାମୀ ବା।
ସ୍ୱାମୀ କେବେ ବା ଡାକିଲେଣି?
ଆଉ କଣ ମୋ ମାଲେ ମୁଁ ଯାହା ଡାକିଲି।
ତମକୁ ସଂସ୍କୃତି ଆଗେଇଛି।
କଣ ହେଲା କଣ ହେଲା
ଆଉ
ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, କାଳେ ଆପଣ କହି ନ ପାରିବେ।
ପଚାରୁନ? ଆରେ ଚେଷ୍ଟା କରିବି ଟିକେ କହିବା ପାଇଁ, କହ।
ହଁ, ଏ ଦୁନିଆରେ ସବୁଠାରୁ ବଡ କିଏ?
ସବୁଠାରୁ ବଡ ଶିବ ପଣ୍ଡିତ କିଛି ସମୟ ଚିନ୍ତା କଲେ, ଡାକିଲେ, ପାର୍ବତୀ, ଏ ବିଶ୍ୱ ଦରବାରରେ ସବୁଠାରୁ ବଡ କିଏ?
ହଁ। ସ୍ୱାମୀ।
ଏ ପ୍ରଶ୍ନର ଉତ୍ତର ତ ମୁଁ ଦେଇପାରିବିନି।
ହଁ, ମୁଁ ଜାଣିଛି ପରା ଆପଣ କହିପାରିବେନି।
ମାନେ ଯଦି ମୁଁ ଉତ୍ତରଟା ନ ଦେଇପାରିଲି, ତମେ କହିଦେଲେ ଅନ୍ତତଃ ମୁଁ ତମ ନିକଟରୁ ଜାଣି ନିଅନ୍ତି।
ହଁ ହଁ, ଏ ଦୁନିଆରେ ସବୁଠାରୁ ଏ ନାରୀ ସମାଜ ହଉଛି ବଡ।
ତମ ନାରୀ ସମାଜ ବଡ, ଆଉ
ହଁ।
ନାରୀ ଜାତି
ସେଇଥିପାଇଁ ବହୁତ ନାରୀ ଆସିଛନ୍ତି ପାଲା ଦେଖିବାକୁ। ଆଉ
ର ଇଏ ନାରୀ ଜାତି ବଡ ବୋଲି ମା ଖାଲି କଥାରେ କହିଲେ ହବନି। ନାରୀ ଜାତି ପଣ୍ଡିତେ କାହିଁକି ବଡ ହୋଇଯାଏ? ଚଣ୍ଡୀରେ ମାର୍କଣ୍ଡ ଗୋଟା ଶ୍ଲୋକ ଲେଖିଲେ, କହିଲେ ବିଦ୍ୟା ସମସ୍ତାସ୍ତବ ଦେବୀ ଭେଦ ସ୍ତ୍ରୀୟ ସମସ୍ତା ସକଳା ଜଗତ ସୁ ତୋଇ କଇୟା ପୁରୁତମ ମେତ କାତେ ସ୍ତୁତି ସ୍ତବ୍ୟ ପରାପରକ୍ତି। ର ଏ ନାରୀ ବିଦ୍ୟା ସ୍ୱରୂପିଣୀ, ବିବେକ ଜ୍ଞାନ ପ୍ରଦାୟିନୀ, ବାକ୍ ଦେବୀ ରୂପେ ତ୍ରିଭୁବନ ବନ୍ଦିତା।
ହଁ, ବନ୍ଦିତା।
ଏ ନାରୀ ପଣ୍ଡିତେ ଶକ୍ତିମୟୀ।
ହଁ
ଶକ୍ତି ନଥିଲେ ମାଲ ମନ୍ତ୍ର ଯନ୍ତ୍ର ତନ୍ତ୍ର ସବୁ ନିଷ୍କ୍ରିୟ ହୋଇଯାଏ।
ହଁ,
ଶକ୍ତି ନଥିଲେ ଏଠି ଆଜ୍ଞା ଆଲୋକ ଜଳୁନଥାନ୍ତା। ଶକ୍ତି ନଥିଲେ ଆପଣମାନେ ଏ ସ୍ଥାନକୁ ଆସିନଥାନ୍ତେ, ନା ଏ ସେନାପତି ଏଠି ପାଲା ପରିବେଷଣ କରୁନଥାନ୍ତା। ଏ ପାର୍ବତୀ କହିଲେ ନାରୀ ବିନା ଶକ୍ତି ବିନା ଇଏ ପୁରୁଷର ସ୍ଥିତିଟା ତ ଅସମ୍ଭବ।
ନଥାନ୍ତା। ହଁ
ଆଜ୍ଞା ମୋ କଥା ଟିକେ ଆଗକୁ ଗଡେଇନି, ମହାଭାରତ କଥା ମୁଁ ଦି ଚାରି ପଦ କହିବି ବାବୁରେ, ଟିକେ ସମୟକୁ ଅପେକ୍ଷା।
ହଁ, ବେଶ ବେଶ ବେଶ। ହଁ ଆଜ୍ଞା ଆଜ୍ଞା।
ଟିକେ ଆଗେଇ ଯିବା।
ଶିବ ଠାକୁର ଡାକିଲେ, ପାର୍ବତୀ
ହଁ
ସ୍ୱାମୀ, ସ୍ୱାମୀ।
ପାର୍ବତୀ, ଇଏ ଦୁନିଆରେ ନାରୀ ଜାତି ବଡ ବୋଲି ତମେ କହୁଛ,
ହଁ,
ହଁ,
କିନ୍ତୁ ମୋ ମନଟା ଏଥିରେ ମାନୁନି।
କାହିଁକି?
ଯଦି ପ୍ରଶ୍ନ ରଖାଯାଏ ଏ ବିଶ୍ୱ ଦରବାରରେ ଇଏ ପୁରୁଷ ମାନଙ୍କର ସବୁଠାରୁ ବଡ ଶତ୍ରୁ କିଏ, ଉତ୍ତର ମିଳିବ ନାରୀ।
ହଁ।
ନାରୀ ଶତ୍ରୁ, ନାରୀ ଶତ୍ରୁ କଣ ହେଇଛି?
ମା ରାଗ କରିବ ନାହିଁ। ହଁ, ନାରୀ ଶତ୍ରୁ। ର ମାଲୋ, ଯଦି ତ୍ରୁଟି ଥାଏ ଏଥିପାଇଁ ମୁଁ ତମ ନିକଟରେ ଟିକେ କ୍ଷମା ମାଗି ନଉଛି।
ହଁ, ଆପଣ ତ ଏମିତି କାଇଦାରେ କହିବେ ଯାଇ କେଇ ଜଣ ମା ବଇଛନ୍ତି, ଚୁପେ ଉଠି ଚାଲିଯିବେ। ଆଉ
ହେ ର ଶୁକ, ଆଜି ମା ମାନେ ଅପେକ୍ଷା କରିବେ
ହଁ
ଶେଷ ପର୍ଯ୍ୟନ୍ତ।
ଶେଷ ପର୍ଯ୍ୟନ୍ତ।
ଆଜ୍ଞା।
ବାବୁରେ, ଇଏ ନାରୀ ଶତ୍ରୁ ବୋଲି ମୁଁ କହୁନି, ପ୍ରମାଣ ଦେବି।
ହଁ, ଆଉ
ଜ୍ଞାନୀମାନେ ଏ ସ୍ଥାନରେ ବିଦ୍ୟମାନ।
ହଁ
ଗୋଟିଏ ପାର୍ଶ୍ୱରେ ବସିଛନ୍ତି ରମ୍ଭା ବେଶ୍ୟା, ଆଉ ଗୋଟିଏ ପାର୍ଶ୍ୱରେ ବସିଛନ୍ତି ଶୁକମୁନି।
ହଁ, ମୁନି।
ଉଭୟଙ୍କ ଭିତରେ ଯୁକ୍ତି ତର୍କ ଚାଲିଛି, ଇଏ ନାରୀ ପଣ୍ଡିତେ କି କ୍ଷତି କରେ।
ଆହା,
ବହିଟା ନା ହଉଛି ରମ୍ଭା ଶୁକ ବିଳାସ। ମୋ ପାଲାରେ ଟିକେ ଅଧିକା ଶ୍ଲୋକ କଣ ହବ?
ହଁ
ପାଲାରେ ଯଦି ଜୀବନ ଦର୍ଶନ ନାହିଁ, ଶିକ୍ଷଣୀୟ କଥା ନାହିଁ, ସେ ପାଲାର ମୂଲ୍ୟ କଣ ଅଛି? ବାବୁରେ କେମିତି ଶ୍ଲୋକ ଶୁଣ।
ହଁ ହଁ
ମାୟା କରାଣ୍ଡି ନରକସ୍ୟ ହାଣ୍ଡି ଇଏ ତପ ବିଖଣ୍ଡି ସୁକୃତସ୍ୟ ଭଣ୍ଡି ଋଣା ବିଖଣ୍ଡି ଚିର ସେବିତା ଚେ ବୃଥା ଗତଗତସ୍ୟ ନରସ୍ୟ ଜୀବନମ୍। ଏ ନାରୀ ମାୟାର ପେଡି,
ହଁ,
ପେଡ଼ି ପେଡ଼ି।
ନର୍କର ହାଣ୍ଡି, ପୁରୁଷର ଜପ ତପ ପୁଣ୍ୟ ନାଶକାରିଣୀ।
କଣ ହେଇଛି? ତାରିଣୀ।
ଯିଏ ଏଭଳି ନାରୀକି ବିଶ୍ୱାସ କରେ ଭବିଷ୍ୟତ ଜୀବନ ପାଇଁ ଦୋଷ କରେ।
Quite impossible it is.
କିରେ ଚିତ୍କାର କାହିଁ କଲୁ?
How can it possible?
କାହିଁ?
ନାରୀ ଶତ୍ରୁ?
ହଁ, ନାରୀ ଶତ୍ରୁ।
No, never at all.
ଆରେ ବାବୁ, ମହାଭାରତ ଶୁଣୁଥିଲୁ, କେଡ ବଡ ଘଟଣା ଘଟିଗଲା।
ଆଜ୍ଞା। ହଁ ଆଜ୍ଞା।
ଇଏ ଦ୍ରୌପଦୀ କି ଯୋଉ ଦୁଃଖ ଦେଲେ, ପୀଢ଼ ରଖିଲେ, ତାରି ପାଇଁ ଆଜି ଦୁର୍ଯ୍ୟୋଧନ ସେ ବଂଶଟା ନିପାତ ହେଇଗଲା।
ହଁ, ଦେଲେ, ରଖିଲେ, ହେଇଗଲା,
ପାଣ୍ଡବମାନେ ଯେତେ ଦୁଃଖ କଷ୍ଟ ଭୋଗିଲେ, କେଯାଏ ପ୍ରମାଣ ତୁ ନବୁ?
ଭୋଗିଲେ।
ଏ ନାରୀ ଶତ୍ରୁ।
ନାରୀ ଶତ୍ରୁ ନୁହେଁ।
ଶୁକ, ବିବାହ କରିଛୁ, ତୁ ଯାହାକୁ ବିବାହ କରିଛୁ ସେ ତୋ ସ୍ତ୍ରୀ ନୁହେଁ।
ଆଜ୍ଞା ଆଜ୍ଞା। ହଁ ହଁ, ଭାଷା ସଂଯତ କରି କଥାବାର୍ତ୍ତା କରନ୍ତୁ।
ମାନେ ମୋର ଭୁଲ ହେଇଗଲା।
ସିଏ ମୋ ସ୍ତ୍ରୀ ନୁହଁ, କଣ ଆପଣଙ୍କ ସ୍ତ୍ରୀ?
ର ଏଡ଼େ ପାପିଟା, ଆରେ ମୁଁ ଗାୟକ, ତୁ କଣ ଭାବୁଛୁ?
ସାଇଲା ସାଇଲା।
ଆପଣ କେମିତି କହୁଛନ୍ତି ମୁଁ ଆଉ ନାଇଁ ବାଘୁଣୀ ସାର୍ ରକ୍ତ ପିଏ ହେ ନା, ସିଏ ମତେ ଭାରି ଭଲ ପାଏ।
ସେ ତୋ ସ୍ତ୍ରୀ ନୁହେଁ, ସେଟା ଗୋଟେ ବାଘୁଣୀ। ବାଘୁଣୀ ରକ୍ତ ପିଉଛି, ତୁ ଜାଣିପାରୁନୁ। ଆରେ ଲୋକ ଦେଖାଣିଆ ମୁହଁରେ ଭଲ ପାଏ, କେତେବେଳେ ରକ୍ତ ପିଏ ଶୁଣ।
ଆଉ କୁହନ୍ତୁ।
ଦିନ କେ ମୋହିନୀ ରାତ କେ ବାଘିନୀ ପଲକେ ପଲକେ ଲଉସ, ये ପଲକେ ପଲକେ କେବେ।
ଲାଉସକେ ପଲକେ ପଲକେ ଲାଉସକେ ପଲକେ ପଲକେ ଲାଉସକେ
ଆରେ ଦୁନିଆ ସବୁ ବାଉରା ଖର ବାଘିନୀ ପଶେ, ଇଏ ବାଘିନୀ ଖର ଅର ଦିନ କେ ମୋହିନୀ।
ଘର ଘର ବାଘିନୀ ପୋତେ ଘର ଘର ବାଘିନୀ ପୋତେ ଘର ଘର ବାଘିନୀ ପୋତେ।
ଦିନରେ ପଣ୍ଡିତେ ନାରୀ ସୁବେଶ ହୁଏ, ରାତିରେ ନାରୀ ସଂସ୍ପର୍ଶରେ ପୁରୁଷ ଆସିଲେ ଏ ଶରୀର କଳସୀରେ ଯେଉଁ ଆୟୁଷ ରୂପୀ ବୀର୍ଯ୍ୟ ଥାଏ ସେ ପଣ୍ଡିତେ କ୍ଷରିତ ହୁଏ।
ହୁଏ ହେଁ ହେଁ
ଯେଉଁ ପୁରୁଷ ଚିରଞ୍ଜୀବୀ କଳ୍ପେ ପର୍ଯ୍ୟନ୍ତ ବଞ୍ଚିବା କଥା, 120 ବର୍ଷ ପରମାୟୁ, ସେ ଅଳ୍ପାୟୁ ହେଉଛି କାହିଁକି?
ହଁ ହଁ,
କାହିଁକି
ଏ ନାରୀର ମୋହିନୀ ମାୟାରେ ପଡ଼ି,
କାହିଁକି?
ପଡ଼ି
ଯେଉଁଥିପାଇଁ ଆଜି କେଡ ବଡ଼ ମହାଭାରତ ସମର ହେଇଗଲା।
ଧୀରେ ଧୀରେ ପିଲା।
ହେଇଗଲା।
ଆଜ୍ଞା ଦେଖନ୍ତୁ, ନାରୀର ମୋହିନୀ ମାୟାରେ ପଡ଼ି ଇଏ ପୁରୁଷ ହେଉଛି ଅଳ୍ପାୟୁ।
ହଁ, ଅଳ୍ପାୟୁ।
ଜଗନ୍ନାଥ ଦାସ ସେଇ କଥା କହିଲେ,
କଣ କହିଲେ?
କଣ
କହିଲେ ଜଗମୋହିନୀ ବିଷ୍ଣୁ ମା
ମାୟା
କେ ଘନେ ଯେ ସନେ ବିଦ୍ୟୁତ,
ବିଦୁ ଛାୟା ଅନେ ଯେ ସନେ ବିଦୁ ଛାୟା
କେ ଘନେ ବିଦ୍ୟୁତ, ଆରେ ଘନେ
ଅନେ ଯେ ସନେ ବିଦୁ ଛାୟା
ଏ କଳ୍ପେ ପର୍ଯ୍ୟନ୍ତ ଏ ଜୀବ ଇଏ ତଥାପି ହୁଏ ତନୁଖୀ, ସେ ହୁଏ ତନୁଖୀ,
ତନୁ କ୍ଷୀଣ ତଥାପି ହୁଏ କ୍ଷୀଣ
ଇଏ ତଥାପି ଇଏ ତନୁ।
ତଥାପି ହୁଏ ତନୁ କ୍ଷୀଣ।
ଯେଉଁ ପୁରୁଷ ଚିରଞ୍ଜୀବୀ କଳ୍ପେ ପର୍ଯ୍ୟନ୍ତ ବଞ୍ଚିବା କଥା,
ହଁ,
ବାବା
120 ବର୍ଷ ପରମାୟୁ, ସେ ଅଳ୍ପାୟୁ ହେଉଛି କାହିଁକି?
ପରମାୟୁ
କାହିଁକି
ଇଏ ନାରୀର ମୋହିନୀ ମାୟାରେ ପଡ଼ି।
ଇରେ ହେଇ?
ଦୁଇ ଜଣଙ୍କ ଭିତରେ ଯୁକ୍ତି ଲାଗିଛି।
ହଁ,
ଶିବ ଠାକୁର କହୁଛନ୍ତି ନାରୀ ଜାତି ବଡ଼ ନୁହନ୍ତି, ମା କହୁଛନ୍ତି ନାରୀ ଜାତି ବଡ଼।
ପାର୍ବତୀ କହୁଛନ୍ତି ବଡ।
ମୁଁ କହୁଛି ନାରୀ ଜାତି ବଡ।
ମୁଁ ପରା ମନା କରୁଛି, ଆରେ ମୁଁ ପରା ମନା
ମୁଁ କହୁଛି ନାରୀ ଜାତି ବଡ।
ହୋ
କରୁଛି।
ମୁଁ କହୁଛି ନାରୀ ଜାତି ବଡ।
ହୋ ହୋ, ତୁମେ ଶିବ ପାର୍ବତୀ ସ୍ୱାମୀ ସ୍ତ୍ରୀଟି, ତୁମେ ବସାଘର ଆଖଡ଼ା କରିକି ଆଇଲ ନାହିଁ, ଏଠି ଆସି ମଞ୍ଚରେ ଝାମେଲା କରୁଛ।
ଅର କଣ ହେଲା? ହଁ
ତୁମର ବଡ କିଏ ସାନ କିଏ ଠିକ ହେଇପାରୁନାହିଁ।
ଆରେ ବାବୁ, ଘର କରି ସ୍ୱାମୀ ସ୍ତ୍ରୀ ଭିତରେ ଏମିତି କଳି ଲାଗେ, କଳି ଲାଗେ, ମୀମାଂସା କେମିତି ହୁଏ?
ହଁ ପରା। ହଁ ସାର୍, ମୀମାଂସା ତ ହେଇପାରେ ନାହିଁ ସ୍ୱାମୀ ସ୍ତ୍ରୀ ଭିତରେ କଳିରେ।
ଓ ତୋ ଘରେ କଳି ଲାଗୁଛି, ମୀମାଂସା ହଉନି କି?
ମୋର ପା 3 ମାସ ହେଲାଣି କଳି ଲାଗିଛି, ତାର ମୋର କଥାବାର୍ତ୍ତା ନାହିଁ।
ଆରେ ମୁଁ ତ ଗାୟକ, ମତେ ପଚାରିଥିଲେ ମୁଁ ବାଟ ବତେଇ ଦେଇ ନଥାନ୍ତି।
ଆପଣ ଜାଣିଛନ୍ତି ମୀମାଂସା କେମିତି ହବ?
ନନ୍ଦ କିଶୋର ବଳ ଗୋଟାଏ ପଦ ଲେଖିଲେ ଶୁଣ।
ଟିକେ କହିଲେ
ଇଏ ଭଲାରେ ଭଲା, ଭଲାରେ ଭଲାରେ ଭଲା, ଆରେ ଭଲାରେ ଭଲା,
ଭୋଲା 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 ରେ ଭୋଲା ଭୋଲା ରେ ଭୋଲା ରେ ଭୋଲା ଭୋଲା
ଇଏ ସ୍ୱାମୀ ସ୍ତ୍ରୀଙ୍କର କଳି ହେଲା ଭଲା ପିଠି ଆଉଁସିଲେ, ଇଏ ଭଲା ଅର ସ୍ୱାମୀ ସ୍ତ୍ରୀଙ୍କର କଳି ହେଲେ ଇଏ ପିଠି ଆଉଁସିଲେ ଗଲା।
ଭୋଲା ରେ ଭୋଲା ରେ ଭୋଲା ଭୋଲା।
ଯା ମୋ ମାଟା ପରା ଆଉ ପଛ କଥା କିଛି ଧନ ଯା।
ଏ
ଆରେ ଉଠିଲେ ମୁଁ ତା ମୁହଁ ମାର ମାର।
ସେ ତ ସ୍ତ୍ରୀ, ଭୁଲ ଭୁଲ, ସେ ତ ସ୍ତ୍ରୀ
ଠିକ ମୋ ସ୍ତ୍ରୀ ଏମିତିଆ ଦେଖିବାକୁ,
ମାନେ କାଳିଟାଏ ମୋଟିଟାଏ, ଏଇଟା ଗୋଟେ ନୀଲଜୁଟାଏ।
ପିଚୁ ଡ୍ରମ ଥୋଇ ଦେଇଛି, କେହି ଅନେଇବେନି।
ବାহ ଆଜ୍ଞା ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ କଳି ଲାଗିଲେ
ନୀଲଜ ନୀଲଜ
ହଁ
ଯଦି ସେ ସ୍ଥାନରେ ମୀମାଂସା ନ ହୁଏ ଆଜ୍ଞା ପଞ୍ଚାୟତ ବସେ, ପଞ୍ଚାୟତରେ ନହେଲେ ଥାନା, ଥାନାରେ ନହେଲେ ସ୍ତର ପରେ ପଣ୍ଡିତେ ସ୍ତର।
ହଁ, ନହେଲେ ହଁ କୋର୍ଟ, ଲାଷ୍ଟକୁ ମହିଳା କମିଶନ ଯାଇଯିବ।
ହେ
ଇଏ କଥା ମୁଁ କାହିଁକି କହିଲି?
କାହିଁକି?
ଇଏ ଉଭୟଙ୍କ ଭିତରେ ଯୁକ୍ତି ଲାଗିଛି।
ହଁ
ଶିବ ଠାକୁର କହୁଛନ୍ତି ନାରୀ ଜାତି ବଡ଼ ନୁହେଁ, କହୁଛନ୍ତି ହଁ ବଡ଼।
ହଁ
ବଡ
ଆଜ୍ଞା ଏତିକି ବେଳେ କହିଲେ ପାର୍ବତୀ, ତମ ସହିତ
ହଁ
ସ୍ୱାମୀ, କଣ
କଳି କରି କିଛି ଲାଭ ନାହିଁ।
କିଛି ଲାଭ ନାହିଁ।
ଇଏ ଜଗତର ସୃଷ୍ଟିକର୍ତ୍ତା ହଉଛନ୍ତି ବେଦପତି ବ୍ରହ୍ମା।
କରିବା?
ହଁ
ଆପଣଙ୍କ ବଡ ଭାଇ।
ମୋ ମନ କହୁଛି ଆମେ ଯଦି ବ୍ରହ୍ମାଙ୍କ ନିକଟକୁ ଯିବା, ବ୍ରହ୍ମା କହିପାରିବେ ତାଙ୍କ ସୃଷ୍ଟିରେ ବଡ଼ କିଏ।
ହଁ ହଁ
ହେ
ଶିବ ପାର୍ବତୀ ପଣ୍ଡିତେ ବାହାରିଲେ
ହଁ,
ହଁ,
ବ୍ରହ୍ମାଙ୍କ ନିକଟକୁ।
ଆରେ ଟଲି ଭାଇ, ହେ ଟଲି ଟଲି
ଚାଲନ୍ତୁ ସ୍ୱାମୀ।
ଚାମର ଦେଲୁ। ଆରେ ଟଲି ବାଲା କାହିଁ ଡାକିଲୁ?
ଟଲିରେ ଯିବେ, ଟଲିରେ ଯିବେ, ଆଉ କୋଉଥିରେ ଯିବେ?
କାହିଁ? ଶିବ ପାର୍ବତୀଙ୍କର କଣ ଯାନ ନାହିଁ?
ଯାନରେ ଯିବେ।
ଛାଡ଼ ଛାଡ଼, ବ ବ ସୁକ ଶୁଣ, ଗୋଟା ପଦ ବୋଲିବି।
ହୁଁ ଆଜ୍ଞା ଆଜ୍ଞା, କାହାର?
ଲେଖା କାହାର? ଗୀତି ନାଟ୍ୟ ଜଗତର ଉଜ୍ୱଳତମ ପ୍ରତିଭା ଗଣକବି ବୈଷ୍ଣବ ପାଣି।
ହୁଁ ପାଣି।
ଶିବ ପାର୍ବତୀ ଯିବେ
ହଁ,
କେମିତି କେମିତି
କେମିତି?
କେମିତି?
ପାଲା ବାଲା ସବୁ ଗଲେଣି ଭାରି, ଆଉ କହିବି କାହାକୁ?
ଗଲେଣି ଗଲେଣି,
ହଁ
ଛାଡ଼ ସେ କଥା।
ତାଙ୍କ ରୁଟି ଗଳି ପଡିବ।
ହଉ, ମୁଁ ଭାବିଲି ପଳେଇଲଣି ବୋଲି।
ହୁଁ
ହଉ ଠିକ ଅଛି, ମୁଁ ତ ସେଇଥିପାଇଁ ଡାକୁଛି ତମକୁ।
ହଁ
ଆଉ ଆଜ୍ଞା ଆପଣମାନେ ବିଚାରକୁ ନିଅନ୍ତୁ। ସୁକ ପଦଟେ ଆବୃତ୍ତି କରିବି।
ହୁଁ ହଁ
ଲେଖା ଗୀତିନାଟ୍ୟ ଜଗତର ଉଜ୍ୱଳତମ ପ୍ରତିଭା ଗଣକବି ବୈଷ୍ଣବ ପାଣି।
ପାଣି।
କେମିତି କେମିତି
ଶିବ ପାର୍ବତୀ କେମିତି ଯିବେ?
ହଁ
ବୟସ ବଢିଲେ ଟିକେ ନାଚ କମେ, ପାଲାଟା ରହିଲାଣି କୋଉଠି, ପାଲାଟା ବର୍ତ୍ତମାନ ପହଞ୍ଚିଲାଣି କୋଉଠି?
ହଁ, କୋଉଠି କୋଉଠି?
ବିଷ୍ଣୁ ବାଜା ବାଜିବ, ପାଦ ପଡ଼ିବ, ମାତ୍ର ଟିକିଏ ଚଟକ।
ହଁ ହଁ, ଖାଲି ଟିକେ ଗୋଟେ ଚାମଚ ଦେଖେଇଦବା।
ତାଦ୍ରିମି ତାଦ୍ରିମି ଦ୍ରିମି ଡମ୍ବରୁ ବାଜେ, ଡିବି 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 ଡମ୍ବରୁ ବାଜୁଛି। ର
ଦେଲା କୁରେଇରେ।
ଗରଳ ଗିଳା ଶିବ ବୃଷଭ ଉପରେ ଆରୋହଣ କରି ଯିବେ। ତାଦ୍ରିମି ତାଦ୍ରିମି ଦ୍ରିମି ଡମ୍ବରୁ ବାଜେ, ସେ ତାଦ୍ରିମି ଦ୍ରିମି ଦ୍ରିମି
ହେ ତାଦ୍ରିମି ତାଦ୍ରିମି ଦ୍ରିମି ଡମ୍ବରୁ ବାଜେ,
କିରେ ନନ୍ଦୀ ଭୃଙ୍ଗୀ ଶିବ ସେ ନନ୍ଦୀ ଭୃଙ୍ଗୀ ଶିବ କେ ତାଦ୍ରିମି ତା
ବୃଷଭ ସାଜେ, ବୃଷଭ ସାଜେ। ତାଦ୍ରିମି ଦ୍ରିମି ଡମ୍ବରୁ ବାଜେ, ତାଦ୍ରିମି ତାଦ୍ରିମି ଦ୍ରିମି
ସେ ଶିରେ ସର୍ପ ଆଭରଣ ଭୁଜ, ସେ ଶିରେ ସର୍ପ
ଆଭରଣ ପରେ ଭୁଜଙ୍ଗ କଙ୍କଣ,
ଆରେ ଶିରେ ସର୍ପ ଆଭରଣ ପରେ କେ ଶିରେ ସର୍ପ ଆଭ
ପରେ ଭୁଜଙ୍ଗ କଙ୍କଣ, ଧୀରେ ସର୍ପ ଆଭରଣ ପରେ ଭୁଜଙ୍ଗ କଙ୍କଣ,
କିରେ ମଉଳିର ପରେ ଅର୍ଦ୍ଧ ସେ ମଉଳିର ପରେ ଅର୍ଦ୍ଧ ସିଏ ତାଦ୍ରିମି ତାଦ୍ରିମି ଦ୍ରିମି ଡମ୍ବର
ଚନ୍ଦ୍ର ବିରାଜେ ମଉଳିର ପରେ ଚନ୍ଦ୍ର ବିରାଜେ, ଡମ୍ବରୁ ବାଜେ।
ଇଏ ଭକ୍ଷିଣ ଦୁଦୁରା ଭାଙ୍ଗ, ସେ ଭକ୍ଷିଣ
ବଜାଇ ତାଳ ମୃଦଙ୍ଗ ଭକ୍ଷିଣ ଦୁଦୁରା ଭାଙ୍ଗ, ବଜାଇ ତାଳ ମୃଦଙ୍ଗ,
ଆରେ ଭକ୍ଷିଣ ଦୁଦୁରା ଭାଙ୍ଗ ତାଳ ମୃଦଙ୍ଗ ଭକ୍ଷ
ବଜାଇ ଭକ୍ଷିଣ ଦୁଦୁରା ଭାଙ୍ଗ, ବଜାଇ ତାଳ ମୃଦଙ୍ଗ,
ଇଏ ଭସ୍ମ ବିଲେ ପନ ଅଙ୍ଗ, ଇଏ ଭସ୍ମ ବିଲେ
ଜଟିଳ ରଙ୍ଗେ ଜଟିଳ ରଙ୍ଗେ
ସେ ତାଦ୍ରିମି ତାଦ୍ରିମି ଦ୍ରିମି ଡମ୍ବର ସେ ଡିବି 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 ଡମ୍ବରୁ ବଜେଇ
ବାଜେ।
ହଁ ହଁ, ଯିବ।
ଗରଳ ଗିଳା ଶିବ ବୃଷଭ ଉପରେ ଆରୋହଣ କରି ବେଦପତି ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ।
ପହଞ୍ଚିଲେ।
ବ୍ରହ୍ମାଜୀ ବସିଛନ୍ତି, ପ୍ରଭୁଙ୍କୁ ଯଥାମାନ୍ୟ ଜଣେଇଲେ, ପ୍ରଭୁ ପ୍ରଣାମ।
ହଁ,
ପ୍ରଭୁ ଆପଣଙ୍କୁ ପ୍ରଣାମ କରୁଛି।
ପ୍ରଣାମ ପ୍ରଣାମ, ଉଠ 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 ଉଠ। କି ଆନନ୍ଦର ବେଳା ଆଜି ବ୍ରହ୍ମପୁରରେ ଭୋଳାନାଥଙ୍କର ଆବିର୍ଭାବ। କାହିଁକି କାହିଁକି ପ୍ରଭୁ?
ପ୍ରଭୁ ଗୋଟିଏ ପ୍ରଶ୍ନର ମୀମାଂସା ପାଇଁ ଆପଣ ତ ଏ ଜଗତର ସୃଷ୍ଟିକର୍ତ୍ତା, ଆପଣ କହିପାରିବେ କି ଆପଣଙ୍କ ସୃଷ୍ଟିରେ ସବୁଠାରୁ ବଡ଼ କିଏ?
ପ୍ରଶ୍ନଟା ତାହେଲେ କଣ? କିଏ ମନା କଲା? ବଡ ଅଡୁଆରେ ପକେଇଦେଲେ ଭୋଳାନାଥ।
ମାନେ
ସୃଷ୍ଟିଟା ତିଆରି କରିଛି ସତ, ବଡ କିଏ କହିପାରିବିନି
ବଡ କିଏ କହିପାରିବେ ନାହିଁ?
ତାହେଲେ ଦେଖନ୍ତୁ
ନା।
ଆଉ 1.5 କିଲୋ ଚୁଡ଼ା 500 ମିକ୍ସଚର ଚୋବେଇ ଦେଲ।
ର ଶୁକ ଦ୍ୱିତୀୟ ଥାକ ଭଙ୍ଗା ପାଳି, ସମସ୍ତଙ୍କ ମନ ଟିକେ ଚଳଚଞ୍ଚଳ।
ଆଜ୍ଞା ହଁ, ସନ୍ଧ୍ୟା ବେଳଠୁ ଆଇଲେଣି।
ମହାଭାରତ ସମୀକ୍ଷା ଓଡ଼ିଶାର ଯେତେ ସୁନାମଧନ୍ୟ ଗାୟକ ସବୁ ଅଛନ୍ତି ସବୁ ତାକୁ ଛେଦା ଉଠେଇ ସାରିଲେଣି, ଆଉ ତାକୁ ଶୁଣି ଶୁଣି ଭାରି ଶ୍ରୁତି କଟୁ ହେଲାଣି।
ହଁ ଆଜ୍ଞା ଆଜ୍ଞା, ହଁ
ଆ ଭିତରେ ପାଲା ପାଇଁ କ'ଣ ବାର୍ତ୍ତା ଥିଲା 4 ଘଣ୍ଟା କାଳ ଆପଣ ଶୁଣିଲେ ଅନୁଭବ କରିଥିବେ।
ବେଶ, ହଁ
କିନ୍ତୁ ମା ଗୋଟିଏ କଥା କହିଥିଲେ, ଜଣେ ନାରୀର ସତୀତ୍ୱ ପ୍ରଭା କେମିତି ଅସମ୍ଭବକୁ ସମ୍ଭବ କରିପାରେ।
ହଁ,
ଦେଖ, ଗୋଟା ଉଦାହରଣ ଦେବି।
ଦେଖ,
ସତୀ ନାରୀ କଥା ଆପଣ ଶୁଣୁଥିଲେ, ମୁଁ ଗୋଟା ସତୀ ନାରୀ କଥା ଆଜି କହୁଛି।
ହଁ
ବେଦପତି ବ୍ରହ୍ମା କହିଲେ ଜଗତକୁ ସୃଷ୍ଟି କରିଛି ସତ, କହିପାରିବିନି ମୋ ସୃଷ୍ଟିରେ ବଡ଼ କିଏ।
ହଁ, କିଏ?
ତେଣୁ ଏ ପ୍ରଶ୍ନର ମୀମାଂସା ପାଇଁ ଆମେ ଆଉ ଟିକେ ଉପର ସ୍ତରକୁ ଯିବା।
ହଁ, ଯିବା।
କୁଆଡ଼େ ଯିବା? ହଉ ଏଣିକି ଗୁଣିକ ଜନମ କେ
ମୋ ବାୟା ମନ, ମୋ ବାୟା ମନ,
ଯେ ଧୀରେ ନିବେଶିବେ ମନମ,
ବାୟା ମନ,
ସେ ଯାହା ଯାହା ନ୍ୟାୟ ମାନବ କେ ମନମ
ମୋ ବାୟା ବାୟା ମନ,
ଯେ ହେବ ବାରେ ଆଲୋଚନ।
ମୋ ବାୟା ମନ।
ଅର ବେଦପତି ବ୍ରହ୍ମା, ସାବିତ୍ରୀ, ଇଏ ଶିବ ପାର୍ବତୀ ଚାରି ଜଣ ପଣ୍ଡିତ ଏକତ୍ରିତ ହେଲେ।
ହଁ, ପାର୍ବତୀ, ହଁ, କୁଆଡେ?
ଚାଲିଲେ କୁଆଡ଼େ ନା ନାରାୟଣଙ୍କ ନିକଟକୁ।
ହଁ,
ପ୍ରଭୁ ନାରାୟଣଙ୍କ ପାଖରେ ପହଞ୍ଚି ସମସ୍ତେ ଆଜ୍ଞା ନାରାୟଣଙ୍କୁ ଯଥାମାନ୍ୟ ଜଣାଉଛନ୍ତି।
ପହଞ୍ଚି, ହଁ
ତିନି ଦେବୀ ଭେଟ, ମନ ଖୁସି।
ହଁ ହଁ, ଆଉ
ଶୁକ ଆଉ ଉଠୁଛୁ କାହିଁକି ରେ? ସଙ୍ଗୀତ ଉଠିବାକୁ ବାବୁମାନେ ମନା କରିଛନ୍ତି।
ଆଜ୍ଞା।
ଯଦି ତୁ ଦ୍ୱିତୀୟ ଥାକ ଭଙ୍ଗା ପାଳିରେ ଉଠୁଛୁ, କଥା କଣ ଟିକେ ଶୀଘ୍ର କର। ତିନି ଦେବୀ ଭେଟ।
ଆଲୋ ହେ, ଇଏ ଏତେ ଦିନ ମୋ କଥା ମନେ ପଇଲା?
କଣ ହେଲା?
ସମୟ କାଇଁ, ଆଉ କେମିତି କଣ ଚଳୁଛ କହିଲେ ତମର ଇଆଡେ?
ଆଉ ଇଲୋ ଚଳିବା କଥା କହନା, ଆଳୁ ଆସି 18 ଟଙ୍କାରେ ମାଇଲାଣି ଲୋ।
କହନା କହନା,
ଆଳୁ କିଣି ହବନି ନା ଛୁଆଙ୍କୁ ଖାଇବାକୁ ଦେଇ ହବନି।
ତମେ ଚଳୁଛ କେମିତି?
ଆମର କିଛି କିଣିବାକୁ ପଡୁନାହିଁ ପରିବା।
କଣ କେମିତି ଚଳୁଛ?
ନାରାୟଣଙ୍କର ଯୋଉ ଗରୁଡ଼ ନାହିଁ, ସେ ଗରୁଡ଼ ବର୍ତ୍ତମାନ ନିତି ଅଣ୍ଡା ଦଉଛି।
ହଁ, ଦଉଥବ,
ଆମର ଅଣ୍ଡା ଭୁଜିଆ କରିଦେଲା, ଆଉ ଛୁଆ ପଖାଳ ଭାତରେ ବୁଝି ଯାଉଛନ୍ତି।
ବୁଝି ଯାଉଥିବେ।
ହେଲେ ପାର, ତୁମର ପୁରା ମହାଦେବଙ୍କର ଷଣ୍ଢ ଅଛି ଲୋ, ତୁମ ଷଣ୍ଢ ଅଣ୍ଡା ଦଉଛି?
କଣ ହେଲା? ହଁ,
ମହାଭାରତ ସମୀକ୍ଷା କରି ବାବୁମାନଙ୍କୁ ଭାରାକ୍ରାନ୍ତ କରିବାର ଇଚ୍ଛା ନାହିଁ।
ନାଇଁ ନାଇଁ ନାଇଁ,
ମହାଭାରତ ସମୀକ୍ଷାଟା କେମିତି ହୁଏ ଆଉ ଯଦି କେବେ ସୁଯୋଗ ପଡ଼େ ସେନାପତି ପାଖରୁ ଟିକେ ଆପଣ ଶୁଣିବେ।
ବେଶ। ହଁ,
କଣ କରିବି, ସବୁ ତ ବ୍ୟତିକ୍ରମ।
ଛାଡ଼ ସେ।
ସେ ଆଉ ମୂଳରୁ ହେଲା ହେଇଗଲା
ଛାଡ଼, ଗଲେଣି ଭାରି ତ ଆଉ କାହାକୁ କହିବି।
ଆଜ୍ଞା।
ବାବୁରେ
ହଉ ଚାଲୁ।
ହଁ, ତିନି
କଥା କୋଉଠି ଅଛି ଶୁଣ।
ହୁଁ,
ପ୍ରଭୁ ନାରାୟଣଙ୍କୁ ଯଥାମାନ୍ୟ ଜଣେଇଲେ। ପ୍ରଭୁ ପଚାରିଲେ କେତେ କାମରେ ଆସିଛ?
ହଁ,
ନା ଆସିଛୁ ଏକ ପ୍ରଶ୍ନ ମୀମାଂସା ଯେ
ମୀମାଂସା
ମୀମାଂସା ସେ ମୀମାଂସା ସେ
ମୀମାଂସା ଯେ ଅଛି କେ ବଡ ପ୍ରଭୁ ଏ ସାରା ଯେ ଏ ହର ଡାକିଲେ ପ୍ରଭୁ
ସାରା ବିଶ୍ୱେ, ସାରା ବିଶ୍ୱେ
ପ୍ରଭୁ
ଇଏ ବିଶ୍ୱ ଦରବାରରେ ସବୁଠାରୁ ବଡ କିଏ?
କିଏ?
ଇଏ
ଏଇ ପ୍ରଶ୍ନର ମୀମାଂସା ପାଇଁ ଆମେ ଆସିଛୁ।
ହଁ ଆସିଛୁ।
ହଁ,
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଏତିକି କହିବା ପରେ ନାରାୟଣ ହସିଲେ।
ହଁ
କହିଲେ ଯେଉଁ ପ୍ରଶ୍ନର ମୀମାଂସା ଇଏ 9ଟି ମସ୍ତକ କରିପାରିଲା ନାହିଁ, ଅର୍ଥାତ୍ ବ୍ରହ୍ମାଙ୍କର 4 ଶିବଙ୍କର 5 ମିଶିକରି 9, ମୁଁ କଣ ଗୋଟିଏ ମସ୍ତକରେ ତାର ନ୍ୟାୟ ଦେଇପାରିବି?
ହଁ, 5
ତେଣୁ ଏ ପ୍ରଶ୍ନର ମୀମାଂସା ପାଇଁ ବୈଦାନ୍ତିକ ନ୍ୟାୟାଧୀଶ ମୁନି ଋଷିମାନେ ଆସିବେ, ବିଚାରରୁ ଜଣା ପଡ଼ିବ ଇଏ ବିଶ୍ୱ ଦରବାରରେ ବଡ଼ କିଏ।
ପାରିବି।
ତାଲିକା ପ୍ରସ୍ତୁତ କଲେ ନାରାୟଣ।
ବାବା
ହଁ
କେଉଁ କେଉଁ ଋଷି ଆସିବେ?
କିଏ
ଅମ୍ବିକା ବିଳାସରେ ବ୍ରଜନାଥ ବଡ଼ଜେନା ଗୋଟାଏ ପଦ ଲେଖିଲେ।
ହଁ,
କଣ କହିଲେ?
କହିଲେ ଅଙ୍ଗିରା ସୁତ ଶୁକ ସନକ ଏ କଶ୍ୟପ ସନ୍ତ
ସନା
ଯେ ଅତ୍ରି ମରିଚି କପିଳ ବଶିଷ୍ଠ ଦ୍ୱିତୀୟ।
କପିଳ ଜ୍ୟୋତି ବଶିଷ୍ଠ ବିଦ୍ୟା।
ମାନା
ଋଷିମାନଙ୍କ ନାମ ଲେଖିଲେ।
ହଁ, ଅଣ୍ଡିରା।
ପ୍ରଥମେ ଲେଖିଲେ ଅଙ୍ଗିରା, ଗୋଳମାଳ କରନା, ସୁତ ସନକ କଶ୍ୟପ ସନାତନ ଅତ୍ରି ମରିଚି ଶାଣ୍ଡିଲ୍ୟ କୌଶିକ ଭରଦ୍ୱାଜ ଇତ୍ୟାଦି ଋଷିମାନଙ୍କ ନାମ ଲେଖିଲେ।
ହଁ, ବେଶ। ହଁ ହଁ, ବେଶ। ହଁ, ଲେଖିଲେ।
ଋଷିମାନଙ୍କ ନାମ ଲେଖୁ ଲେଖୁ ଆଜ୍ଞା ଯେତେବେଳେ ନାରଦଙ୍କ ନାଁଟା ଲେଖିଲେ, ପ୍ରତିବାଦ କରି ଉଠିଲେ ଦେବୀମାନେ।
ହଁ, ନା
ଅର ଏ ମା ର, କଣ ହେଇଛି, କଣ ହେଇଛି, କାଇଁ ପାଟି ହଉଛି, କଣ ହେଇଛି କୁହ?
ମା କଣ କହୁଛନ୍ତି?
ମୁଁ ମା ତମକୁ ପଚାରୁନି, ନାରାୟଣ ପଚାରୁଛନ୍ତି ଏ ଦେବୀମାନଙ୍କୁ।
ଆଉ କଣ ଆପଣ ସିଆଡୁ କହିଲେ?
ଆରେ ସିଏ ତାଙ୍କ ମନ ହଉଛି ଗପୁଛନ୍ତି, ଇଚ୍ଛା ହବ ଉଠିବେ।
କଥା ଡବଲ ଫେଜ କାମ କଲା।
ର ନାରାୟଣ ପଚାରିଲେ, ତିନି ଦେବୀ ଯେତେବେଳେ ପ୍ରତିବାଦ କଲେ, କହିଲେ ତୁମେ କାହିଁକି ପ୍ରତିବାଦ କରୁଛ?
ହଁ, କରୁଛ
ନା ଏ ନାରଦଙ୍କ ନାଁଟା ତାଲିକାରୁ କାଟି ଦିଅନ୍ତୁ।
ସିଏ ଏଠିକି ଆସିବନି,
ମୂଳ ପଶୁକିରି କାଟିଦିଅ।
କାରଣ ନା ନାରଦ ହଉଛନ୍ତି କଳିଆ, ସେ ଆସିଲେ କଳିର ମୀମାଂସା ହବନି, ସେଇଥିପାଇଁ ଆମେ ତାଙ୍କ ନାଁଟା କାଟିଦେବାକୁ କହୁଛୁ।
କଳିଆ ହବନି। ହଁ, କହୁଛୁ।
ଦେବୀମାନଙ୍କ କଥାକୁ ସମ୍ମାନ ଦେଇ ତାଲିକାରୁ ପଣ୍ଡିତେ ନାଁଟା କାଟି ଦିଆଗଲା, ଚାରିଆଡ଼େ ପ୍ରଚାର କରି ଦିଆଗଲା।
ହଁ, କାଟି ଦିଆଗଲା। ହଁ,
ସଭା ବସିବ ବୈକୁଣ୍ଠପୁରରେ।
ଦୂରରେ।
ନିମନ୍ତ୍ରଣ ପାଇ ଆଜ୍ଞା ମୁନି ଋଷିମାନେ ସମସ୍ତେ ଏକତ୍ରିତ ହେଇଛନ୍ତି।
ହଁ, ହେଇଛନ୍ତି।
ଏତିକି ବେଳେ ନାରାୟଣ ଦଣ୍ଡାୟମାନ ହେଲେ।
ହଁ, ହେଲେ।
କହିଲେ ଆପଣମାନଙ୍କୁ ପାଇ ମୁଁ ଆଜି ଧନ୍ୟ, ଯାଅ ଆପଣ ବହୁମୂଲ୍ୟ ସମୟ ନଷ୍ଟ କରି ଏକତ୍ରିତ ହେଇଛନ୍ତି, ମୁଁ ଆପଣଙ୍କ ପାଖରେ ଋଣୀ।
ଧନ୍ୟ ଧନ୍ୟ। ହଁ, ଶୁଣି
ଡକେଇଛି କାହିଁକି ନା ଗୋଟିଏ ପ୍ରଶ୍ନର ମୀମାଂସା ପାଇଁ। ସେ ପ୍ରଶ୍ନଟା କଣ?
ହେଇ ହେଇ
କଣ
ନା ଏ ବିଶ୍ୱ ଦରବାରରେ ବଡ଼ କିଏ?
ଇଏ?
ଏତିକି ଆଜ୍ଞା କହିଛନ୍ତି।
ହଁ,
ଦେଖନ୍ତୁ ଆଜି ଆପଣ ନ୍ୟାୟ ନେବେ, ପ୍ରକୃତରେ ବଡ଼ କିଏ?
ନେବେ। ହଁ, ବଡ଼ ଆପଣ ନା ଆଉ ସେନାପତି ନା ଆଉ ଜ୍ଞାନ ବାବୁ କଣ ବଡ଼?
ମାନେ ର
ସେ ପରା ବୟସରେ ବହୁତ ସାନ।
ଏ 8-10 ବର୍ଷ ସାନ, ତେଣିକି କଥା ମୁଁ କଣ ନଉଛି?
ଆପଣ ସେଇ କଥା କହୁଛନ୍ତି ତ ଆଜ୍ଞା?
ଆରେ ଶୁକ, ଆଉ ତାଙ୍କ କଥା ମୋଟେ କହନା।
ନା।
ଯିଏ କୁମାର ସମ୍ଭବ ଶିଖି ନାହାନ୍ତି, କହୁଥିଲେ ବାବୁ 20,000 ଟଙ୍କା ଗୋଟେ ଛାଡ଼ିଦେବେ।
ହୁଁ ହୁଁ, ଟଙ୍କା ନେଇ ପଳେଇଲେଣି।
ଏଇଠି ବସିଛନ୍ତି ଗୋଲକ ସାର୍।
ହଁ
ବାବୁରେ ପଚାରୁଥିଲି,
ସାର୍, ଟିକେ କଥାକୁ ଆଇଲେନି ଚ୍ୟାଲେଞ୍ଜକୁ।
ଯଦି ଆପଣ ଅନୁମତି ଦେବେ ସେନାପତି ଆଜି କୁମାର ସମ୍ଭବ ଗାଇବ ମୂଳରୁ ଅସ୍ତୁତର ସେଠାରୁ ଶେଷ ପର୍ଯ୍ୟନ୍ତ 20,000 ଟଙ୍କା ମୁଁ ନେବି।
ହଁ, ବୟସ ପର୍ଯ୍ୟନ୍ତ। ହଁ, ଠିକ ହବ।
କହିଲେ ନାଇଁ ନାଇଁ, ଏଇଟା କଣ ଠିକ ହବ? ମୁଁ କହିଲି ଆଜ୍ଞା ଯିଏ କାବ୍ୟ 6ଟା କାବ୍ୟ ନିହାତି କୁମାର ସମ୍ଭବ, ରଘୁବଂଶ, ପ୍ରଚଣ୍ଡ ପାଣ୍ଡବ, ନାଗାନନ୍ଦ, ନୈଷଧ, ଆକୁ ନ ଶିଖିଲେ ପାଲାକୁ ବାହାରିବା କଥା ନୁହଁ।
ସେ ଗୋଟେ 4 ରାତି ଖଟିଲେଣି।
ଏ ତ ମୂଳୁଦୁଆ ମାଡ଼ି ନାହାନ୍ତି, ମୁଁ କାହାକୁ କହିବି?
ହଉ ଛାଡ଼।
ସେ କଥା ଛାଡ଼, ତାଙ୍କ ପାଲା ସେ ସାନ ଭାଇ, ତାଙ୍କ ପାଲା ତାଙ୍କ ବାଟରେ, ଆମ ପାଲା ଆମ ବାଟରେ।
ହଁ
ଆମେ କ'ଣ କଥା ଶିଖିନେ ଗୋଟିଏ ଶ୍ଲୋକ କି ଗୋଟାଏ ପଦ 4 ଘଣ୍ଟା ଆଲୋଚନା।
ହଁ
ଆସିବା ଦିନ ଠାରୁ ବାବୁମାନେ ମତ ଦେଇଛନ୍ତି, ଆପଣ ନିଶ୍ଚିତ ଭାବରେ ଗୋଟାଏ ବିଷୟ କରନ୍ତୁ, ଆଉ ବିଷୟ ଭିତରେ ଯଥାସ୍ଥାନରେ ତଥା ଆଳି ଅଳଙ୍କାର ଲଗାନ୍ତୁ।
ହୁଁ ହଁ ବେଶ।
ଏଇଥିପାଇଁ ଶରତ ଭାଇ ଏଠି ବସିଛନ୍ତି,
ହଁ
ହଁ,
ମନ ମୁଣ୍ଡ ହଲାଉଛନ୍ତି। ଯାଉ କାଲି ଜ୍ଞାନବାବୁ ଆସୁ ଆସୁ ପାଲା ନ କରୁଣୁ 100 ଟଙ୍କା ଗୁନ୍ଥିଲେଣି। ଭାଇ ମୋର ଭାରି ପ୍ରେମୀ ଲୋକ।
କିନ୍ତୁ ଆମ କଥାରେ ଟିକେ ଭାଇଙ୍କର ଜବରଦସ୍ତିଆ ମୁଣ୍ଡ ହଲା ହଉଛି।
ର ର ବାବୁରେ, ଆଜି ଭାଇଙ୍କ ମନକୁ ଟିକେ ଦେଖିବା, ଖୁସି କରିବା।
ହଁ ହଁ,
ସୁକ କଥାଟା କୋଉଠି ଅଛି ଆଜ୍ଞା ଦେଖନ୍ତୁ।
ହୁଁ
ନାରାୟଣ।
ତାଙ୍କ ପାଲା ତାଙ୍କ ବାଟରେ, ତାଙ୍କୁ କହି କିଛି ଲାଭ ନାହିଁ।
ହଁ ହଁ
ନାଇଁ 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 ନାଇଁ,
ତଥାପି ଏ ମହାଭାରତ ସମୀକ୍ଷା ନ ଶୁଣି ଆପଣଙ୍କୁ ସେଇ ସତୀ ପ୍ରସଙ୍ଗରୁ ଗୋଟାଏ ନ୍ୟାୟ ଦଉଛି। ଦେଖନ୍ତୁ କଥାଟା କୋଉଠି। ଏ ଯୋଉ ମୁନି ଋଷିମାନେ ଅଛନ୍ତି,
ଆରେ
ହଁ
ନାରାୟଣ ଯେତେବେଳେ କହିଲେ ଗୋଟିଏ ପ୍ରଶ୍ନର ମୀମାଂସା ପାଇଁ ଡାକିଛି, ଏ ବିଶ୍ୱ ଦରବାରରେ ବଡ କିଏ? ଏ ଋଷିମାନଙ୍କ ଭିତରୁ ପ୍ରଥମେ ଜଣେ ହସ୍ତ ଉତ୍ତୋଳନ କଲେ, ସେ କିଏ?
ହଁ କିଏ?
ସେ ହଉଛନ୍ତି ମାର୍କଣ୍ଡ।
ହଁ
ମାର୍କଣ୍ଡ କହିଲେ ମୁଁ କହିବି ଦୁନିଆରେ ବଡ କିଏ?
କୁହ କୁହ କୁହ।
ଆରେ ମାର୍କଣ୍ଡ ବୋଇଲେ ବଡ ମାର୍କ
ଆରେ ମହାକାଣ୍ଡ ବୋଇଲେ ବଡ଼ ବଡ଼ ହୋ
ଯେ ହୋଇବ ସାଗର। ମାର୍କଣ୍ଡ କହିଲେ ସାଗର କି ସମୁଦ୍ର ବଡ।
ବଡ଼।
ବଡ଼ କାହିଁକି
କାହିଁକି? କେଡ ବଡ ସ୍ଥାନ ସମୁଦ୍ର ଅଧିକାର କରିଛି, ଆମେ ତାଙ୍କୁ ବଡ କହିବାନି, କାହାକୁ ବଡ କହିବା?
କରିଛି? ନାଇଁ, ସିଏ ବଡ଼।
ନିକଟରେ ବସିଥିଲେ କୁମ୍ଭମୁନିକ ପୁତ୍ର ଅଗସ୍ତି, ପ୍ରତିବାଦର ସ୍ୱର ତୋଳିଲେ, କହିଲେ ସେ ବଡ ହୋଇପାରିବେନି ନା।
ଅଗସ୍ତି। ନା ନା, ସେ ବଡ଼ ହେଇପାରିବେନି।
କାହିଁକି ନା ଏ ଲବଣ ଯୋଗୁ ସେ ପରା ଲବ
ଆରେ ଲବଣ ଯୋଗୁ ସେ ପରା ଦର ହୋ।
ଯେ ଅତି ଅନାଦର। ସମୁଦ୍ର ସିନା ଏଡ ବଡ ସ୍ଥାନ ଅଧିକାର କରିଛି,
ହଁ
ଏ ହେ,
ତା ପାଣିଟା ପଣ୍ଡିତ ଲୁଣିଆ, ତୃଷାର୍ତ୍ତର ତୃଷାକୁ ସେ ମେଣ୍ଟେଇ ପାରେନି।
ଲୁଣିଆ ଲୁଣିଆ। ପାରିନି।
ଗ୍ରୀଷ୍ମ ସମୟ, ଆପଣ ଜଣକ ଦ୍ୱାରସ୍ଥ ହେବେ, ମାଗିବେ ଟୋପାଏ ପାଣି, ସେ ଆପଣଙ୍କୁ ଲୁଣ ପାଣି ଦବ, ଆପଣଙ୍କ ଶୋଷ ମରିବ?
ପାଣି ପାଣି।
ନା,
ପାଟିରେ ପୁରେଇ ଥୁ କରି ତଳେ କାଢିଦେବେ, ଇଏ ଶୋଷଟା ମରିବନି।
ନାଇଁ ନାଇଁ
ସମୁଦ୍ର ସିନା ଏଡ ବଡ ସ୍ଥାନ ଅଧିକାର କରିଛି, ତାର ଭଲ ଗୁଣ ନାହିଁ।
ଏ ହେ,
ନା
ଆଜ୍ଞା ଯାହାର ଭଲ ଗୁଣ ନାହିଁ ଆପଣ ତାକୁ ବଡ କହିବେ?
ଏ ନା।
ସେନାପତି ଜ୍ଞାନବାବୁର ପାଲା ଚାଲିଛି, ମୁଁ ବୟସରେ ବଡ, ଯଦି ଭଲ ପାଲା ନ କରିବି ଆପଣ କଣ ମତେ ଭଲ କହିବେ?
ହଁ ନାଇଁ ନାଇଁ।
ଖରାପ କଲେ ନା। ଜ୍ଞାନବାବୁ କହିଥିଲେ ମୋ କେଭିନି ବଡ, ତମ କେଭିନିରେ ମସଲା କାହିଁ?
ହଁ କାଇଁ?
ଅବଶ୍ୟ ତାଙ୍କ କେଭିନିଟା ବଡ।
ହଁ କ'ଣ କହିବ?
ଆଉ କହିବି କଣ, ତାଙ୍କର ଖାଲି ଛିଣ୍ଡା କନା, ଏଠି ଖାଣ୍ଟି ସୁନା।
ହଁ
ଖାଣ୍ଟି ସୁନା ଦର୍ଶକ ଯିଏ ଆମ ପାଇଁ ନିଶ୍ଚିତ ରହିବେ, ଆଉ ଯେ ଛିଣ୍ଡା କନାକୁ ଦେଖି ନାଚିବା ସେ ତ ଅଲଗା କଥା।
ହଁ ସେ ଅଲଗା କଥା।
ଆଉ ଖେଚୁଡ଼ି ଜାଣିଛ,
ବାବୁରେ ପାଲା ସ୍ତରଟା ପହଞ୍ଚି କୋଉଠି, କଥା କୋଉଠି।
ହଁ
ଖେଚୁଡ଼ି ଜାଣିଛନ୍ତି।
ଅଗସ୍ତି କହିଲେ ସାତ ସମୁଦ୍ର ଜଳକୁ ମୁଁ କର ତଳେ ରଖି ଚଳୁ କଲା ବାଲା।
ହଁ,
ଆରେ ଯାହାକୁ ପେଟ ଚାକେଣି ଭିତରେ ରଖିପାରେ ସେ କଣ ବଡ ହେବେ?
ହଁ ଆଇଲା ପୁଅ ପଇସା। ହୁଁ।
ଆଉ ପୁଅ ନା କଣ କହ?
ଆଣ ବୁହାଇ, ଆଣ ବୁହାଇ, ଆଣ।
ହଉ ସତ୍ୟରଞ୍ଜନ ତଥି ପୂର୍ବରୁ ଯେତେ ବାବୁମାନେ ସବୁ ଦେଇଛନ୍ତି ଆର୍ଥିକ ପ୍ରଦାନ କରିଛନ୍ତି ଅର୍ଥ, ସମସ୍ତଙ୍କୁ ପ୍ରଭୁ ସତ୍ୟନାରାୟଣ ଶୁଭ ଦୃଷ୍ଟି ବର୍ଷଣ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ସର୍ବେ ଆନନ୍ଦ ହେବା।
ଆଚ୍ଛା ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।